କଥା କହିଦେଉଛେଁ, ମାଇଝିମାନେ ଭେରି ସେନ୍ସିଟିଭ୍, ବୁଝିହେଉଛି? ସମସ୍ତେ ନାହିଁ, ସମସ୍ତେ ସେନ୍ସିଟିଭ୍ ନୁହନ୍, କିଛି ନନସେନ୍ସ ଥାନ୍। କିନ୍ତୁ ଯେହେତୁ ଆଜି ବାହାଟା ହେଇଛି, ଯେଉଁ ପିଲାମାନେ ଗୋଟେ ଝିଅ ନାଇଁ ପାଇବାର୍ ବାହା ଲାଗିନ୍ ରଟି ହଉଛନ୍, କାନ୍ଦି ହଉଛନ୍, ଆସିକିନା ଗୋଡ଼ ଧରୁଛନ୍, ଆଜ୍ଞା ଗୋଟେ ମୋର୍ ଲାଗିନ୍ ଝିଅ ଖୋଜି ଦଉନ୍, ମୁଇଁ ବାହା ହେବି। ସେ ଯେଉଁ ଅଛି ବୁଢ଼ା, ବିଶ୍ୱାସ କରିବୁ, ମୋର୍ ପଛରେ 50,000 ଟଙ୍କା ଖର୍ଚ୍ଚ କରି ସାରିଲାଣି, ତାଙ୍କୁ ଝିଅ ମିଳିବାର ନାହିଁ ବାହା ହେବା ଲାଗି, ବୁଝିହେଉଛି? ଆଉ କେତେଟା ଅଛନ୍ ଯେ ସେମାନେ ଭାବି ସାରିଲେଣି ଯେ ତାଙ୍କର ଜୀବନରେ ବାହାଘର ହେଇ ନାଇପାରେ। ତ ସେ ଯେଉଁ ଝିଅଟା ଗୋଟେ ଏତେ ଅନମୋଲ ଜିନିଷ ଅଟେ, ବିବାହ ଲାଗିନ୍ ଗୋଟେ ସ୍ତ୍ରୀଟେ, ଗୋଟେ କନ୍ୟାଟେ ପାଇବା ଏଇ ଯୁଗରେ, ବର୍ତ୍ତମାନ ସମୟରେ ଯେତିକି ମାତ୍ରାରେ ଭ୍ରୂଣ ହତ୍ୟା ହେଇସାରିଛି ଝିଅମାନଙ୍କୁ, ସେଇ କଣ୍ଡିସନରେ ତୁ ଅତି ଭାଗ୍ୟବାନ ଯେ ଦରବୁଢ଼ା ବୟସରେ ଝିଅଟେ ପାଇଛୁ, ବୁଝିହେଉଛି? ଆଉ ଏଠି ଯଦି ସମଭାବ ଦେବୁ ନାହିଁ, ଗୋଟେ ବେସିକ୍ ବ୍ୟବହାର, ମୁଁ ନାଇଁ କହିବାର, ଠିକ୍ ଅଛି, it is your that how you behave, କିନ୍ତୁ ଯେତେବେଳେ କୌଣସି ଜିନିଷଟା ଏକ୍ସେସିଭ୍ ହେବ, ଚୁପ୍ ରହ, ଠିକ୍ ଅଛି, କିମ୍ବା ଗୋଟେ ଦୁଇଟା ଆନ୍ସର୍ରେ ଜବାବ ଦେଇକି କାଟିଦେ। କିନ୍ତୁ ଚୁପେ, ପଛେ କଥା ଲାଗିବୁ, ଏখানে ନାଇଁ ଲାଗେ, ଏଇ this kind of ବିହେଭିୟର୍ସ, ସେ ଯେଉଁ ନୂଆ ବାହା, କେତେ ବର୍ଷେ 2 ବର୍ଷ ହେଲା ବାହା ହେଇଥିବ, ବେଶୀ ତ ନାହିଁ, ତ ତାର ଭିତରେ ନା ଇନର୍ ସାଇକୋଲୋଜିରେ ଗୋଟେ ହିଟ୍ ହେଇଯିବ, ଆଉ ଯେଉଁଟାର ପରିଣାମଟା ଆଗାମୀ ସମୟରେ ତୋତେ ପଡ଼ିବ, ଉଲ୍ଟିଯିବ ସିଚୁଏସନ୍ଟା, କମ୍ପ୍ଲିଟଲି ଉଲ୍ଟିଯିବ। ସେତେବେଳେ ସିଏ ସେନ୍ତା ବିହେଭ୍ କରିବ। ଦେଖୁଛୁ କି ନାହିଁ, ସେ ଯେତେବେଳେ ବୁଢ଼ା ଦୁର୍ବଳ ହେଇଯିବ, ସେତେବେଳେ ମାଇଝିଟା ତ ଯବାନ ଥିବ, ସେତେବେଳେ ସେମ୍ ବିହେଭିଅର୍ ପ୍ୟାଟର୍ନ ତାର ଉପରେ ଆପଣେଇବ। ସେତେବେଳେ ତୋର ଆଖିରୁ ଲୁହ ନାଇଁ, ରକ୍ତ ବାହାରୁଥିବ। କି କାଲି ଧର କି ଭଗବାନ ନାଇଁ କରୁ, ତୋର କୌଣସି ଗୋଟେ ଶରୀର ଖରାପ ହେଇଗଲା, କିଛି ଗୋଟେ ହେଇଗଲା, ସେତେବେଳେ ସିଏ ଟଞ୍ଚରେ ଥିବ, ସେତେବେଳେ ଟଞ୍ଚରେ ଥିବ, ସେ ସେମ୍ ବିହେଭିଅର୍ ପ୍ୟାଟର୍ନ, ତୁ ତା ଛି ଛା ଭାଗବେ, ଇଏ ସିଏ, ମାନେ ଯେଉଁ ଅଭଦ୍ରତା ନାଇଁ କରବାର କଥା ସେସବୁ କରବ। ସେତେବେଳେ ତୁ ସହି ନାଇଁ ପାରବୁ ଆଉ ଦହି ନାଇଁ ପାରବୁ। ଏଠି ପୃଥିବୀରେ ଗୋଟେ ନିୟମ ମନେ ରଖିଥିବୁ, ଆଜି ତୁ ମିସବିହେଭ୍ କରିଦେଲୁ, କାଲି ସେତିକି ମିସବିହେଭ୍ ତୋତେ କୌଣସି ନା କୌଣସି ଡାଇରେକ୍ସନରେ ଝେଲବାକୁ ପଡ଼ିବ। ଏ କାହିଁକି ନା ଜଣଙ୍କର ହୃଦୟକୁ ହିଟ୍ କରିଗଲା। ମୁଁ ଠିକ୍ ଅଛି, ଯଦି ନାଇଁ କହିପାରିଲୁ ଚୁପ୍ ରହିବୁ ଅର୍ ଇଗ୍ନୋର କରିଦେବୁ, କିନ୍ତୁ ଏଇ ଯେଉଁ ସିଭିୟର ମିସବିହେଭିଂ ପ୍ୟାଟର୍ନସର ୱାର୍ଡ଼ସ୍, ମୁଁ ଦେଖ, ଫାଷ୍ଟ ବୁଝିବା ଦରକାର, ନାରୀଟା ଗୋଟେ ବ୍ରେନ୍ର ଲୋକ ନୁହେଁ, ବୁଝିହେଉଛି? ବ୍ରେନ୍ର ଲୋକ ନୁହେଁ, ବ୍ରେନ୍ ଦେବ ନାହିଁ, ଇମୋସନ୍, ଲଭ୍, ଭକ୍ତି। ଦେଖିବୁ, ସେଇଥିଲାଗି ଯେତେ ସବୁ ମନ୍ଦିର ଗାରେ ସ୍ତ୍ରୀ ଲୋକମାନେ ପୂଜା ପାଠରେ ନିମଗ୍ନ ହେଇକିନା ନିଜକୁ ରଖିଥିବେ। ତାର କାରଣ ହେଉଛି they are emotionally rich, they are not mentally rich. ତାଙ୍କୁ ଯଦି କହିବୁ ଯେ ତୁ ବୁଦ୍ଧି ଆପ୍ଲାଏ କର କି ତୋତେ ସେ କାଲି ଅଣ୍ଡରଷ୍ଟାଣ୍ଡ କରି ନେଇଯିବ, ତୋତେ ବୁଝି ନେଇଯିବ, ସେ ଭାବନା କେବେ ନାଇଁ ରଖୁ। ତାଙ୍କର ଥିଙ୍କିଂ ପ୍ରୋସେସ୍, ୱାର୍କିଂ ପ୍ରୋସେସ୍ ହେଉଛି ବିଲିଭ୍ ଉପରେ ଚାଲେ, ଆଉ ଗୋଟେ ଲଭ୍ ଉପରେ ଚାଲେ, ଗୋଟେ ଇମୋସନ୍ ଉପରେ ଚାଲେ। ଭଗବାନ ସେଇଠୁ ତାହେଲେ ଗୋଟେ ସେଥିପାଇଁ କହିଛି ପରା, ଗୋଟେ ବ୍ରେନ୍ ଦେଇନାହିଁ। ଆଉ ସେମାନେ ତୋତେ ଯଦି ଭକ୍ତି ଆଉ ପ୍ରେମ ସହିତ ସ୍ୱୀକାର କରି ନେଇଗଲେ, ତାହେଲେ ତୋର ଜୀବନ ସକ୍ସେସ୍। କିନ୍ତୁ ଯଦି ତୁ ଭାବିବୁ ଯେ ମୋତେ ମ୍ୟାଚିଓରଲି ଗୋଟେ ସ୍ତ୍ରୀ ଲୋକଟା ମ୍ୟାଚିଓର୍ଡ଼ ହେଇଯାଉ, ସେ ଭାବନା ଏଠି ରଖବାର ନାହିଁ। ଆଉ ସ୍ପେଶାଲି ତ ଗୋଟେ ନୂଆ ବୋହୂ ଗୋଟେ ବର୍ଷେ 2 ବର୍ଷର ହେଇକି ଆସିଛି, ତାର ଧୀରେ ଧୀରେ ପ୍ୟାଟର୍ନ ଚେଞ୍ଜ ହେବ, ତାର ରିକ୍ୱାରମେଣ୍ଟ ଚେଞ୍ଜ ହେବ, ତାର ଆବଶ୍ୟକତା ଚେଞ୍ଜ ହେବ। ଠିକ୍ ଅଛି, ନୂଆ ବାହା ହେଇକିନା ଆଇଲୁ, ବର୍ଷେ ବମ୍ବେ ଲଡ଼ୁ ମିଠା ଲାଗିଲା, 2 ବର୍ଷ ବି ଧର ମିଠା ଲାଗିଲା, 3 ବର୍ଷ ବେଳକୁ ପିତା ଲାଗୁଛି। ସେତେବେଳେ ଚୁପ୍ ରଖ, ଫୋନ୍ ରଖ, ଏଇଠି କଥା ଲାଗେ, ପଛେ କଥା ଲାଗୁ। ବଢ଼ିଆ କଥା ଅଟା କର ତ ଦେଲୁ। ଆଜି ତାର ବି ଇଚ୍ଛା ଥିଲା ତୋର ସାଙ୍ଗେ ଏଠି ଆସିବା ଲାଗି, ନାଇଁ ଆସିପାରିଲା, ଏକଲା ବସିଛି। ବୋହୂଟା ଯାହା ହେଲେ ବି ସିଏ ବି ଗୋଟେ ସାଙ୍ଗ ତାକୁ ଦରକାର। ଯଦି ତାକୁ ସେ ସାଙ୍ଗଟା ନାଇଁ ମିଳିଲା, ଆଉ ତାର ମନ ଭିତରେ ଯଦି ଗୋଟେ ନେଗେଟିଭ୍ ଫିଲିଙ୍ଗସଟା ଆସିଲା, ସେତେବେଳେ ପରିଣାମଟା କ'ଣ? ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବୁ, ଆଚାର୍ଯ୍ୟ ସଞ୍ଜୟ ଜାତକ ଦେଖି ଦେଖି କେଉଁ କଞ୍ଜକ୍ସନ୍, କେଉଁ କମ୍ବିନେସନ୍ରେ ତାଙ୍କର ଜୀବନ କ'ଣ ହୁଏ। ଆଜି ତୋର ବାପା ସାଙ୍ଗେ ଯାହା ହେଇଛି, ସେଭଳିଆ ଗୋଟେ ଯୋଗଟେ ଥିବ ତେବେ ତ ହେଇଛି ଯେ ପୁଅ ହେଇକିନା ବି ତୁ ତାକୁ ଏମିତି କଥା କହୁଛୁ, ସେ ବେଚାରା ସହିଛି। ତ ସେଇ ଯେଉଁ ଫିଲିଙ୍ଗସଟା ଅଟେ, ତାର ଏଫେକ୍ଟଟା କାହାର ଉପରେ ପଡ଼ିବ? 2 ନମ୍ବର, ଯାହାର ଜାତକରେ ସେ ଦୁଇଟା ବସିଛନ୍ ମହାପାପ ଗ୍ରହ ଗୋଟେ ଘରେ ଶ୍ରାପିତ ଯୋଗ ବନେଇକି, ତୁ ଗୋଟେ ଜାତକ ଦେଖିଛେ ନା ଆହୁରି ହଜାର ହଜାର ଦେଖୁଛେ? ଆମେରିକା ସବୁଠୁ ବଡ଼ କ୍ୟାନ୍ସର ହସ୍ପିଟାଲର ସର୍ଜନ କେହି ନାଇଁନି, ଏକଲା ଅଛି। କାନାଡ଼ା ବାଲି ଯିଏ କହୁଛି 10 ଲକ୍ଷ ନେଇଯା, ଲେକିନ୍ ମୋର ଶାନ୍ତି କରେଇଦେ, ଆସ ମୁଁ ଦେବି ପଇସା କହୁଛି, ଠିକ୍ ଅଛି, ଏକଲା ଅଛି, ଛୁଆ ପିଲା ଘର ମାଇଝି କେହି ନାହିଁ। ଘର ମାନେ ଏଇଟା ଯେଉଁ ଦେଖୁଛୁ ନା, ଏ ଯେଉଁ ପ୍ରୋଜେକ୍ଟ, ତାଠୁ ହଜାରେ ଗୁଣର ପ୍ରୋଜେକ୍ଟ ତାର ପାଖରେ ପଡ଼ି ରହିଛି, ବୁଝିପାରୁଛୁ? ଆଉ ଡଲାର ବାଟେ ଖେଳୁଛି, କିନ୍ତୁ ନିଜର ବଲବା ଲୋକ ନାଇଁ। ପଚାର ତାକୁ, ମୋର ସାଙ୍ଗେ କେତେ କଥା ଲାଗେ, ଘଣ୍ଟା ଘଣ୍ଟା ଗପ। ମୁଁ ନାଇଁ, ମୋର ପାଖରେ ଟାଇମ୍ ନାଇଁନି, ସେ ନମ୍ବରଟା ମୋର ଗୁରୁକୁ ଦେଇଦେଲି, ତୁ ତାର ସାଙ୍ଗେ ଗପ, ତାଙ୍କର ଖାଲି ଟାଇମ୍ ଅଛି। ତୃତୀୟ ହେଲା, ଯାହାର ଜାତକରେ ଶ୍ରାପିତ ଯୋଗ ଅଛି, ଭେରି କସସ୍ କି କାହାରି ଆତ୍ମାରୁ କୌଣସି ପ୍ରକାର ଗୋଟେ ସାପଟେ ନାଇଁ ବାହାରୁ, ଫଟ୍ ସେ ଲାଗବ। 5 ନମ୍ବର ବିନ୍ଦୁ ହେଲା ଯେ ଯାହା ନାରୀ ତ ନାରୀ ଅଟେ ନା, ହୃଦୟରୁ ଦେଖ, ଗାଳି ଦେଲେ ଖରାପ ହେବ ବୋଲି ମୁଁ ନାଇଁ କହିବାର, ବଟ୍ ହୃଦୟରେ ଯଦି ପ୍ରେମ ଅଛି, ଗୁଡ଼ ହେ, ଫିର୍ ମୁହଁରେ ହଜାରେ ଗାଳି ଦେ, କିଛି ଅସୁବିଧା ନାହିଁ। କିନ୍ତୁ ହୃଦୟରେ ଯଦି ପ୍ରେମ ନାହିଁ, ପଦେ କହିଦେଲୁ। ଆଉ ମନେ ରଖିବୁ, ନାରୀକୁ ଯଦି ଇମୋସନାଲି ଗୋଟେ ହିଟ୍ ନେଇଗଲା, ଜୀବନଟାକୁ ନର୍କ କରିଦେବ। କାହିଁକିନା ତାକୁ ଆଉ ବୁଝେଇବାର ଶକ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ପାଖରେ ନାହିଁ। ତେଣୁ ପେସେନ୍ସ ବୋଲି କହିବୁ, ଠିକ୍ ଅଛି, ର, ପରେ କଥା ଲାଗିବି, ଅର୍ ଇଗ୍ନୋର କରିବୁ, ଅର୍ ଚୁପ୍ ରହିବୁ, ଅର୍ କାଟିଦେବୁ, ଏତିକି ବି ଚଳିବ। ଫୋନ୍ କାଟିଦେଲୁ, ସେ ବୁଝିବ ଯେ କିଛି ଗୋଟେ ବ୍ୟସ୍ତ ଅଛି କି ପୂଜାଟେ କରୁଛି କି କିଛି କାମଟେ କରୁଛି, ଏତିକି ତକ ମାପ। ଲେକିନ୍ ଅଭଦ୍ରାମୀର ଯଦି ଚରମ ସୀମା ପାର ହେଲା, ତାହେଲେ ତାର କ୍ଷମା ତ ପୃଥିବୀରେ କାହାରି ପାଖରେ ନାହିଁ। କାହିଁକିନା ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର ହିଟ୍ ହେବ, 6 ନମ୍ବର ଥର କାଣା କରିବ କଥା? 7 ଥର ବି ସହିଯିବ, 8 ନମ୍ବର ଥର କେତେବେଳେ ସିଏ ଗୋଟେ ଇମୋସନାଲି ଗୋଟେ ଦୁର୍ବଳ ଅବସ୍ଥାରେ ଥିବ। ଆମର ଭିତରେ ନା ବିଭିନ୍ନ ଚକ୍ର ଖୋଲୁଥାଏ। ସବୁବେଳେ ମନେ ରଖିବୁ, ଯାହାର ସାଙ୍ଗେ କଥା ଲାଗୁଛେ, ତାର କେତେବେଳେ କେଉଁ ଚକ୍ରଟା ଅପ୍ ଆଣ୍ଡ ଆଉଟ୍ ଅଛି ଅର୍ ଗୋଟେ ଭେରି ବ୍ୟାଡ଼୍ କଣ୍ଡିସନରେ ଅଛି, ଜାଣି ନାଇଁ ପାରୁ। ସିଏ ଚାହୁଁଛି ତୋର ସାଙ୍ଗେ କଥା ଲାଗିକି 2 ମିନିଟ୍ ରିଲିଜ୍ ହେବାକୁ ଚାହୁଁଛି କି ରିଲାକ୍ସ ହେବାକୁ ଚାହୁଁଛି। ଇନ୍ କେସ୍ ହଁ, ଯଦି ଗୋଟେ ସାଇକେଟିକ୍ ପ୍ରୋବ୍ଲେମ୍ ଥିତା ତାର, ଚନ୍ଦ୍ରଯୁକ୍ତ ରାହୁ, ଚନ୍ଦ୍ରଯୁକ୍ତ କେତୁ, ସାଇକେଟିକ୍ ପ୍ରୋବ୍ଲେମ୍ ଦେଇଥାଏ କେତେ ଲୋକର, ସେଇଟା ବୁଝ ଗୋଟେ କଥାକୁ ଏ ଚାରେ ଚିନି ପକେଇବି କି ଗୁଡ଼ ପକେଇବି କରୁଥିବ, ବାରମ୍ବାର ସେ ଗୋଟେ କ୍ୱେଶ୍ଚନ୍ କରୁଥିବ, ସିଏ ଅଲଗା କଥା। ବଟ୍ କେଉଁଠି ଅଛୁ, କା ଖାଇଲୁ, କେଉଁଠି ରହିଲୁ, this is a separate factor. ବସିଛି ଏକଲା ଘରଟାରେ, କାହିଁକି ନାଇଁ ସିଆଡ଼େ ବାପଟା ସିଆଡ଼େ, ସେମାନେ ସିଆଡ଼େ, ଇଏ ଏକଲା, ତ ସେ ତାର ଫୋକସ୍ଟା କାହିଁ ଥିବ? ଦୂରରେ ଥିବ। ସେଇ ଜିନିଷର ଅଣ୍ଡରଷ୍ଟାଣ୍ଡିଂଟା ନାଇଁ କରିକି, ହଁ ତ ମୁଁ ତ ତୋର ସାଙ୍ଗେ ଦେଖୁଛେଁ, ବିନା ମତଲବରେ ତ କଲ୍ ନାଇଁ କରବାର୍ କି ବହୁତ କଲ୍ ତ ନାଇଁ କରବାର୍ କି ତୋତେ ଡାଉଟ୍ ତ ନିହେ କରେ, କେଉଁଠି ଅଛୁ, କାଁ କରୁଛୁ। ଆଉ ମାଇଝିମାନେ ଯେତେବେଳେ ଡାଉଟ୍ କରିବେ ନା, ସେତେବେଳେ ତୁ ତୋର ମା ସାଙ୍ଗେ ଶୋଇଥିବୁ ହେଲେ ବି ଡାଉଟ୍ କରିବେ। ଏ ଯେଉଁ କେସ୍ଟା କ'ଣ ହେଲା, ସେ ଜଗଦାବାଲା କେସ୍, ତାର ମାଇଝି ଲେଖିଛି କି ଜାଣିଛୁ ଯେ ସିଏ ତାର ମା ସାଙ୍ଗେ ଶୋଉଥିଲା? ମୁଁ ଜାଣିଛି ଏଇଟା ମିଛ ଅଟେ, କିନ୍ତୁ ଲେଖବାରେ କିଛି ଅସୁବିଧା ଅଛି? ତାର ଯେତେବେଳେ ମୁଣ୍ଡ ଖରାପ ହେବ ଦେଇକି ତାର ନାଁରେ ଦେଲା କେସ୍ ଠୁକି ଯେ ଏବେ ଆଜି 11 ବର୍ଷ ହେଲା ଚାଲିଛି, 50 ଲାକ୍ସର କ୍ଲେମ୍ ବନେଇକିନା ରଖିଛି। ଦେ ପ୍ରପର୍ଟି ଭାଗ କରିକି ଦେବୁ, କୋର୍ଟ ଯେତେବେଳେ ବେକରେ ଧରବ, ଜେଲରେ ଢୁକେଇକି ପଇସା ଯେତେବେଳେ ମାଗବ। ତେଣୁ ସେଥିପାଇଁ କୁହାଯାଏ କାଚ ଆଉ ବିବାହିତ ସ୍ତ୍ରୀ handle with care, handle with very care. ଆଉ ହଁ, ଯେ ଯଦି ଗୋଟେ ସାଇକେଟିକ୍ ତାହେଲେ ଅଲଗା କଥା ଅଟେ, ସେଇ ସବୁ କେସେସ୍ ଗୁଡ଼ାକ ଭିନ୍ନ। କିନ୍ତୁ ମୁଁ ନାଇଁ କହିବାର ଏଠି ଯେ ତୁ ଏକଦମ ପୁରା ଟପ୍ ଲେବୁଲରେ ଯା, ବହୁତ ଭଲ ବ୍ୟବହାର କରେ, ସେ ପସିବିଲିଟିସ୍ ତୋର କାମ ବ୍ୟସ୍ତତା ଭିତରେ, ମୋର ବ୍ୟସ୍ତତା ସେ ବୁଝିବ କି? ସେ ତ ସେଠି ବସିଛି ନା, ସିଏ ଦେଖୁଛି ତାର ପରିପାର୍ଶ୍ୱ ଅବସ୍ଥା ଯେ ମୁଁ ଏଠି ବସିଛି। ସିଏ ନାଇଁ ଦେଖବାର ଯେ ତୁ ଆସିକିନା ଏଠି ଖଟୁଛୁ, ଦୁଇ ପଇସା ନେଲେ ତାକୁ ଦେବୁ ବୋଲି କି ତାକୁ ଖୁସି ଦେବୁ ବୋଲି। ସିଏ ସେଟା ନାଇଁ ବୁଝେ, ତାର ମୁଣ୍ଡରେ ସେସବୁ ଜିନିଷ ନାଇଁ ଥିବ। ତୋର ପରିପାର୍ଶ୍ୱିକ ଅବସ୍ଥା ତାର ପରିପାର୍ଶ୍ୱିକ। ଏବେ ଦୁସରା କଥା ହେଲା ଯେ ଭେଜା କାହାଠି, ତୋଠି ନା ତାଠି? ଯଦି ତୋଠି ଭେଜା ହେଲେ ବୁଝିବ କିଏ, ତୁ ନା ସିଏ? ତ ତାକୁ ବୁଝେଇବାକୁ ଚେଷ୍ଟା କରିପାରିବୁ? ନାଇଁ ପାରୁ। ତେଣୁ it is within a limit. Second ବୁଝିବୁ ଯେ ତୋର କେତୁ ମହାଦଶା ଚାଲିଛି। ଥାର୍ଡ଼ ବୁଝିବୁ ଯେ ତୋର ଏଇଟା କି କହନ୍ ସବୁଠୁ ବଡ଼ ଦୁର୍ଯୋଗ ଗୋଟେ ପଡ଼ିକିନା ରହିଛି। କେତେବେଳେ ଟ୍ରିଗିଂ କରବ ଆଉ କେତେବେଳେ ହିଟ୍ କରବ ତାର ଗ୍ୟାରେଣ୍ଟି ନାହିଁ। ଆଉ ଇମ୍ପୋର୍ଟାଣ୍ଟ ମେନ୍ ରଖିଥାଏ ଯେ ତାର ଏନର୍ଜି ଷ୍ଟାର୍ଟ ହେଇସାରିଛି, ତାକୁ ଯେତେବେଳେ କେତୁ ଦେଖିବ ସେତେବେଳେ ସେ ଦୁଇଟା ଘରକୁ ଆକ୍ଟିଭେଟ୍ କରାଇଦେବ। ତ ତୋର ବିହେଭିଅର୍ ପଟେ ତୋତେ ଲାଗିବ ଯେ ମୁଁ ଷେଣ୍ଢ, ମୁଁ ଠିକ୍। ତୋତେ ଯଦି କିଏ ବୁଝେଇବାକୁ ଯିବ, ତୁ କହିବୁ ତୁ କିଛି ଜାଣିନାହିଁ, ତୁ ମୂର୍ଖଟା, ତୁ ଗଜଟା। ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଯେ ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁ ସୂତ୍ରଟା କହୁଛି, ସର୍ବଶୂନ୍ୟମ ଜୀବିତ ସଂଶୟମ ଚ ରାହୁର ଦଶା ଜୀବିତ ସଂଶୟମ, ସେ ଲେବୁଲକୁ ନେବ। ଆଉ ଲାଷ୍ଟରେ କ'ଣ କରିବ ଜାଣିଛୁ? ସର୍ବଶୂନ୍ୟମ, ତୁ କେତେ କମେଇକିନା ରଖ, ରଖିଦେ ଅକୁତ। ସୂତ୍ର କହୁଛି ଯେ ତତେ ସର୍ବଶୂନ୍ୟ କରବ, ସେ ସ୍ତ୍ରୀ, ଛୁଆ, ପିଲା, ଘର ବାଡ଼ିରୁ ସର୍ବଶୂନ୍ୟ କରବ। ତ ଯଦି ଜାଣିଛୁ ଏଇ କଥାଟା, ତାହେଲେ ସେଇ ହିସାବରେ ଫୁଙ୍କି ଫୁଙ୍କି ଚାଲବୁ। ଶନି ସର୍ବଶୂନ୍ୟ ନାଇଁ କରେ, ବଟ୍ ସିଏ ସେ ସୂତ୍ରଟା ସବୁଠୁ ବଡ଼ ରାହୁର ମହାଦଶା, କେତୁ ମହାଦଶାରେ ତଳେ ଲେଖିଦେଇଛି ଯେ ସର୍ବଶୂନ୍ୟ। ଆଉ କ'ଣ ନା ବଞ୍ଚିଛେ କି ମରିଛେ ସଂଶୟମ ଚ। ତ ସେଇ କଣ୍ଡିସନରେ ଆମେ ଟିକେ ମାନେ ବୁଝି ତ ନାଇଁ ପାରୁ। ଇଏ ଯେତେବେଳେ ଆହୁରି ଧୀରେ ଧୀରେ ବଢ଼ବ, ଟିପ୍ ଲେଭେଲକୁ ଯିବ, ଏକଦମ ପୂର୍ଣ୍ଣ ଗ୍ରାସକୁ ଯିବ, ବୁଝିବାର ପ୍ରଶ୍ନ ହିଁ ନାହିଁ। ବଟ୍ ପ୍ୟାଟର୍ନ କହୁଛି ଯେ ଆମେ ଆଟଲିଷ୍ଟ ବ୍ୟବହାରଟାକୁ ଠିକ୍ ରଖିବା ଏକ। ସେକେଣ୍ଡ ହେଲା ଚୁପ୍ ରହିବୁ। ତାକୁ ପଚାର, ବେଶୀ ହେଲେ ମୁଁ ଚୁପ୍ ରହିବି, କଥା ନାଇଁ ଲାଗେ, କହେ ନାହିଁ। କହିଦେଲୁ, ଏଇଟା ଜୀବନରେ ଜାଣିବା ବହୁତ ଜରୁରୀ ଅଟେ। ଶବ୍ଦ ବାହାରିଗଲା, ଶବ୍ଦବାଣ ବାହାରିଗଲା, ଖତମ। ଚୁପ୍ ରହ। ସେ 10 ଥର ପଚାରୁ, ତୁ ଚୁପ୍ ରହ। ନାଇଁ କହିବାର ଅଛି ନାଇଁ କହ। ବଟ୍ ହଁ, ତାପରେ ଇରିଟେସନ୍ ତ ହେବ, ଇରିଟେସନ୍ରେ ଦେବୁ ଦୁଇ ପଦ, ସେ ଦେଲାଟା ବି ମ୍ୟାନେଜ୍ ହେଇଯିବ। କିନ୍ତୁ ଯେତେବେଳେ କାଳବେଳ ଖରାପ ଥିବ, ସେତେବେଳେ ତୋର ପକ୍ଷରେ ଆଉ ବିଷୟ ରହେ ନାହିଁ, ତୋର ହାତରୁ ଆଉଟ୍ କଣ୍ଟ୍ରୋଲ ହେଇଯିବ। ଆଉ ଆଉଟ୍ କଣ୍ଟ୍ରୋଲ ଯେତେବେଳେ ହୁଏ, ତୁ କେତେବେଳେ ରାଉରକେଲାର ରିଙ୍ଗ ରୋଡ଼ ଉପରେ ଠିଆ ହେବୁ, ମାଇଝି ଛୁଆଟା ଧରିଥିବ, ପଛରେ ଅଣ୍ଡରା ସାଇକେଲ କି ଗାଡ଼ିରେ ଦୌଡ଼ଉଥିବ, ଏ ନାଇଁ ଯା, ଏ ଆଏ, ଏ ନାଇଁ ଯା। ସେ ହଁ ମୁଁ ଯିବି। ସେ ଜାଣିଛି ଆଗରେ ଭିକ ମାଗକୁ ପଡ଼ିବ। ସେକେଣ୍ଡ କେସ୍, ଟୁଟୁବାଲା କେସ୍, କିରାସିନ ତକ ଢାଳି ହେଲା, ମାଚିସଟା ଲଗେଇଦେଲା, ଏଇଠୁ ଏତିକି ଜଳିକିନା ବର୍ନ ୟାର୍ଡ଼, ଟୋଟାଲ୍ 10 ଲକ୍ଷ ଖର୍ଚ୍ଚ। କିଏ ଦେବ? ଖାଲି ସେତିକିରେ ନାହିଁ, ପୋଲିସ କେସ୍ ଦୌଡ଼ୁଥା ପୋଲିସ, କାହିଁକି ମରୁଥିଲା, ଦେ ଆନ୍ସର୍, ରଗଡ଼ି ହେଉ। ଆଉ ଯାହାଠି ଏଭଳିଆ ଦୁର୍ଯୋଗ ଥାଏ, ଭଗବାନ ନାଇଁ କରୁ, ତାର ଯେତେବେଳେ ସେଇଭଳିଆ ଦଶା ଅନ୍ତର୍ଦଶା କିଛି ମୋମେଣ୍ଟ ହେବ, ଖଟ ସେ ଟ୍ରେକିଂ କରିବ, ପ୍ରୋବ୍ଲେମରେ ପକାଇଦେବ। ଏଠି ଆଜି ଯେଉଁ ସୁଖ ସୁବିଧା ସୌନ୍ଦର୍ଯ୍ୟରେ ଅଛୁ, ସବୁଦିନ ନାଇଁ ଥାଏ। चाहे मिले सोना चांदी, चाहे मिले रोटी बासी, महल मिले बहु सुखकारी, चाहे मिले कुटिया खाली, प्रेम और संतोष भाव से करता जो स्वीकार। ବଟ୍ ସେଇ ଯଦି ନାହିଁ, ଦୁଃଖ କାହାକୁ ଲାଗିବ? ଯଦି ଜଣେ ସେ କହୁଛି, ମାନେ ତୋର ଶବ୍ଦ ଶୁଣିକି ତାକୁ କଷ୍ଟ ଲାଗିଛି ନା, ଆମେ ଦିନେ ତାକୁ ବି ଫେସ୍ ଥିଲା, ସେଇଭଳିଆ ବିହେଭିଅର୍ ସେ ପାଇଛି, ଆଉ ତାକୁ ସେ ଜିନିଷଟା ଇଜିଲି ଫିଲ୍ ହେଇପାରୁଛି, ତେଣୁ ତୋତେ ବତେଇ ଦେଉଛି। କାଲି କେହି ବତେଇବେ ନାହିଁ, ତୋର ପରିବାର ଫାଟିଲା, ମୋର କି ଗଲା, ତୋର ମେପ୍ ଖରାପ ନା, ତୋର ଜିନିଷ ଖରାପ କଲା, ମୋର ବ୍ୟବହାର କି ଗଲା ବୋଲି କହିଥିଲା। ବଟ୍ ତାକୁ ସେ କଷ୍ଟଟା ହେଇଛି, ସେ ଫିଲ୍ କରିଛି, ତ ତୋତେ ଆଜି ବତଉଛି। ଏଠି କେହି ଦୁଧକା ଧୁଲା ନାହିଁ। ବଟ୍ ଅନ୍ୟଠୁ ଆମେ ଶିଖବା ଯେ ତାଠି କ'ଣ ପାଇଁ କହିଲା। ସେ ତୋର ଖରାପ ଚାହିଁଥିଲା, ନାଇଁ କହିଥିଲା, ଭଲ ଚାହୁଁଛି ବେଳେ କହିଲା। ଆଉ ସେଟାକୁ ବୁଝିବୁ। ଏଇ ସେ ଜିନିଷଟା ଗୋଟେ ବଡ଼ ଗଭୀର ଆଉ କ୍ରିମ୍ ଜିନିଷ ଅଟେ, ଛୋଟିଆ ଜିନିଷ ନୁହେଁ। ସେଥିଲାଗି ଏଇଟା ଭିଡ଼ିଓ ବନାଉଛେ କଥାଟାକୁ। ଆଉ ବହୁତ ଲୋକ ଏଇଟା କରନ୍। ଆଉ ଯେତେବେଳେ ହାତରୁ ଯାଏ ଖସି, ହାତ ମଳୁଥା ବସି, ଆଉ ଗ୍ୟାରେଣ୍ଟି ନାହିଁ। ଏ ଦୁଇଟା ମହାଦଶାରେ ଫ୍ୟାମିଲି ଲାଇଫ୍ ଆଉ ସାଢ଼େ ସାତି ଫ୍ୟାମିଲି ଲାଇଫ୍ ହିଟ୍ କରବ ମାନେ କରବ। ଆଉ ତାଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେ ବର୍ତ୍ତମାନ ବୃଶ୍ଚିକ ରାଶିର ଲଗ୍ନ ଉପରେ ଯୋଡ଼େ ପାପଗ୍ରହର ଦୃଷ୍ଟି ଏବଂ ସପ୍ତମ ସ୍ଥାନକୁ ଦେଖୁଛି। ସପ୍ତମ ମାନେ ପତ୍ନୀ ଘର, ପାପଗ୍ରହର ଦୃଷ୍ଟି ଅଛି। ତେଣୁ ସିଏ ତୋତେ ଓଭର ପାୱାର କରିଦେବ ଏଇ ଟାଇମ୍ରେ। ଏଇ ଯେଉଁ ପୋଜିସନ୍ଟା ବର୍ତ୍ତମାନ ଅଛି, ତୋତେ ଯେତେବେଳେ ଓଭର ପାୱାର କରିବ, ସେତେବେଳେ ବୁଝି ନାଇଁ ପାରୁ। ମାଝିକୁ ପଇସା ଦରକାର ନାହିଁ, ବିଲ୍ଡିଂ ଦରକାର ନାହିଁ, ବଡ଼ ବଡ଼ ଧନରେ ପରିମେଣ୍ଟର ଆବଶ୍ୟକତା ନାହିଁ। ବଟ୍ ମୁଁ ନାଇଁ କହିବାର ଗୋଟେ ନାରୀ ମାୟାକୁ ତ ନାରାୟଣ ନାଇଁ ବୁଝି, ଆମେ କିଏ ବୁଝିବା? ବଟ୍ ଆଟଲିଷ୍ଟ ନାଇଁ କହିପାରିଲୁ, ବିହେଭ୍ ଭଲ କରି ନାଇଁ ପାରିଲୁ, ଚୁପ୍ ରହ। ଚତୁର୍ଥ ବିନ୍ଦୁ ଗୋଟେ, ମୁଁ କାଲି ରାତିରେ ଭାବୁଥିଲି ସେ କଥା ତୋତେ କହିବି କହିକିନା। ଚତୁର୍ଥ ବିନ୍ଦୁ ଯେ ତୋର ବିହେଭିଅର୍ ସବୁ ଭଲ ଅଛି, 90% ଠିକ୍ ଅଛି, 10% ଗୋଟେ ସମସ୍ୟା ଦୋଷଟେ ପଡ଼ିକି ରହିଛି ଯେ କେଉଁଠି କେଉଁଟା କହିବା ଦରକାର ଅଟେ ଆଉ କେଉଁଠି କେଉଁଟା ନାଇଁ କହିବା ଦରକାର ଅଟେ। ତୁ ଗୋଟେ ସୂତ୍ର ଜୀବନରେ ଧରୁ, ତାରିଫ ଭଲ ଠିକ୍ ଟାଇମ୍ରେ, ଟାଇମିଂ ଠିକ୍ ତାର ଏକଦମ ଠିକ୍ ଅଛି। ତାରିଫ ଲାଗିନି ତ ବଡ଼ ବଡ଼ ମହାରାଜାମାନେ ବି ମରନ୍। ତ ତୋର ପାଖରେ ଅଛି ସେ ଗୁଣ, ଠିକ୍ ଅଛି, ବଟ୍ ଟାଇମିଂ ଫେଲିଓର ଖାଉଛି, କେଉଁ ଟାଇମ୍ରେ କହିବି। ସେଥିଲାଗି ଏବେ ଆସନ୍ତା ବର୍ଷେ ତ ପାର ହେଇଗଲା, ଆଉ 6ଟା ବର୍ଷ ରହିଲା। ଏଇ 6ଟା ବର୍ଷକୁ ପାର କରିଦେ ଚୁପ୍ ରହିକିନା, ନାଇଁ କହେ, ଚୁପ୍ ରହେ।
ଟିକେ କହିବାକୁ ପଡ଼ୁଛି ଶବ୍ଦଟେ ତ ଚୁପ୍ ରହେ। ସେକେଣ୍ଡ ପାର୍ଟ ହେଲା ଶୁଣବୁ। କାଲି ଯଦି ଗାଡ଼ିରେ ତୁ ମୋର ଗାଡ଼ିରେ ବସିଥିତୁ ହେଲେ ଦେଖିଥିତୁ, ସେ କହୁଛି, ମୁଁ ଶୁଣୁଛି। ମୁଁ ତାକୁ ସେ କହିସାରିଲା ପରେ ଗୋଟେ ସଲ୍ୟୁସନ୍ ଦେଉଛି ଯେ ଏଇଟା ମାର୍କେଟିଂ ଷ୍ଟ୍ରାଟେଜି, ଏଇଟା ତୋର ଯଦି ମାର୍କେଟ ଡାଉନ୍ ଅଛି, ବିଜନେସ୍ ନାଇଁ ହେବାର୍, ଏଇଟା ତାର ଷ୍ଟ୍ରାଟେଜି। ତୋର ଯଦି ତୋର ହଜବେଣ୍ଡର ବେମାରୀ ଅଛି, ଏଇଟା ଷ୍ଟ୍ରାଟେଜି। ଯଦି ତୋର selling, marketing, purchasing, social media marketing, ତାର ଏଇଟା ସଲ୍ୟୁସନ୍। ବସ୍। ତାପରେ ସିଏ ତାର ଗପ ଶୁଣାଉଛି, ମୁଁ ଏଠି ଯାଇଥିଲି, ମୋର ସେନ୍ତା ହେଇଥିଲା, ମୋତେ ସାଇବାବା ଏନ୍ତା କରିଦେଲେ, ମୋତେ ମା ଏନ୍ତା କରିଦେଲେ, ମୁଁ ସେଠି ଯାଇଥିଲି, ଏନ୍ତା କରିଦେଲେ। ଶୁଣ, ଶୁଣ, ଶୁଣ। ଗୋଟେ ସେ କରିପାରେ, ନାଇଁ କରିପାରେ, ଡାକିପାରେ, ନାଇଁ ଡାକିପାରେ, ବଟ୍ ମୋତେ ଦେଖାଯାଉଛି ଯେ ଏଇଠି ଆଗାମୀ ସମୟରେ ଯଦି ଇଏ ସ୍ତ୍ରୀ ଲୋକ, ଏ ଧନୀ ସ୍ତ୍ରୀ ଲୋକ ଯଦି କନଭିନ୍ସ ହେଇଗଲା, ତାହେଲେ ଜାଣିବୁ ଯେ ପୁରା ଆସାମ ରାଜ୍ୟରେ ଶାସନ ମୋର ହେଇଯିବ ଇକୋନୋମିକାଲି। ଯଦି ଇଏ ଗୋଟେ ସେଟ୍ ହେଇଗଲା, ତାର ଆଜି ବିଜନେସ୍ ଲସ୍ ଚାଲିଛି, ତାର ଆଜି ଟି ଗାର୍ଡ଼େନ୍ ଲସ୍ ଚାଲିଛି, ତାର ଆଜି ହୋଟେଲ ବିଜନେସ୍ ଲସ୍ ଚାଲିଛି, ଆଉ ଘରେ ତିନି ଜଣଙ୍କୁ ସାଢ଼େ ସାତି ଲାଗି, ଦୁଇ ଜଣଙ୍କୁ ସାଢ଼େ ସାତି, ଜଣଙ୍କୁ ଢେଇଆ ଲାଗିଛି, ନାଇଁ ମୀନ, କୁମ୍ଭ, ମକର, ତିନି ଜଣଙ୍କୁ ସାଢ଼େ ସାତି ଲାଗିଛି। ତ ଭାବ, ତୁ ସିନା କହିଲୁ ଏତେ ବଡ଼ ବଡ଼ ପ୍ରପର୍ଟି ରଖିଛି, ଏତେ ବଡ଼ ବିଲ୍ଡିଂ, ଏତେ ବଡ଼ ରାଜଉଆସ, ଆଉ କେନ୍ତା ଲସ୍ରେ ଥିବ? ସାଢ଼େ ସାତିରେ ଷ୍ଟୋରି କା ହୁଏ ଜାଣିଛୁ? କୋଟିପତି, କୋଟି କୋଟି, କରୋଡ଼ କରୋଡ଼ପତି, ଅରବପତି, ଖରବପତି ଲାଷ୍ଟରେ ଠେଲା ଧରିକି ଗୁପଚୁପ ଆଉ ରୁଟି ବିକନ୍। ଆଉ ଯେତେବେଳେ ଘରେ ତିନି ଜଣଙ୍କରୁ ଅଧିକା ସାଢ଼େ ସାତି କିମ୍ବା ଢେଇଆ ଲାଗିଛି, ଘିଚି ନେଇଯାଏ, ରଗଡ଼ି ନେଇଯାଏ ଘରଟାକୁ।